ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମାମଲା ରୁଜୁ ପରେ ବି କାହିଁକି ଗିରଫ ହୋଇନାହାନ୍ତି ଜୁଏଲ, ଏନେଇ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ସାଂସଦଙ୍କୁ ଗିରଫ କରିବାକୁ ଦାବି କରିଛି ରାଉରକେଲା କଂଗ୍ରେସ। ଜଣେ ସାଂସଦ ହୋଇ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର ଘଟଣାକୁ ଦଳ ନିନ୍ଦା କରିଛି। ଜୁଏଲ ନିଜ ପଦରୁ ଇସ୍ତଫା ଦେବା ସହିତ ଦଳ ମଧ୍ୟ ତାଙ୍କୁ ବହିଷ୍କାର କରୁ ବୋଲି ଦାବି କରିଛି କଂଗ୍ରେସ। ଆଜି ଅପରାହ୍ନରେ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରାଯିବ ବୋଲି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ସୂଚନା ଦେଇଛନ୍ତି। ଦଳର ନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ ଜୁଏଲ। ଏନେଇ ଝିରପାଣି ଥାନାରେ ଅଭିଯୋଗ ହୋଇଛି। ଦଫା 294 ଓ 509ରେ ଜୁଏଲଙ୍କ ନାମରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତାଙ୍କୁ ଯେଉଁ ଭଳିଆ ଭାବରେ ତାଙ୍କର କାଣ୍ଡ କାରଖାନା ହେଲା, ସେଇଟା ଅତ୍ୟନ୍ତ ଅଶାଳୀନ ବ୍ୟବହାର କରିଛନ୍ତି ଜୁଏଲ ଓରାମ। ତା ପାଇଁ କେତେ ରିଆକ୍ଟ ହେଲା ଗୋଟେ ଆଦିବାସୀ ଝିଅଟା, ନହେଲେ ଆଦିବାସୀ ଝିଅର ମୁହଁ ପ୍ରାୟ ଖୋଲେ ନାହିଁ। ସେ ଯେଉଁ ଭଳିଆ ଭାବରେ ସେ ରିଆକ୍ଟ କଲା, ସେଇଥିରେ ଆପଣ ଜାଣିପାରୁଥିବେ ତା ପ୍ରତି କେତେ ଅଶାଳୀନ ବ୍ୟବହାର କରାହେଇଛି। ତା ଲାଗି ଆମେ ଅନୁରୋଧ କରୁଛୁ ଯେ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନୈତିକତା ଦୃଷ୍ଟିରୁ ସେ ନିଜେ ତାଙ୍କ ଏମ୍ପି ପଦରୁ ଇସ୍ତଫା ଦେଇଦେବା କଥା, ବିଜେପି ଦଳର କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କୁ ବରଖାସ୍ତ କରିବା କଥା। ଆମେ ପ୍ରଶାସନ ପାଖରେ ଦାବି ରଖିବୁ, ଆକୁ ପୁଙ୍ଖାନୁପୁଙ୍ଖ ଭାବେ ନିରପେକ୍ଷ ତଦନ୍ତ କରି ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି ଏମ୍ପି ମହାଶୟ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିପାଇଁ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବ।
ଜୁଏଲ ଓରାମକୁ ଆରେଷ୍ଟ କରାଯାଉ ଏବଂ ଏ ମାନେ ସୁନ୍ଦରଗଡ଼ ମାଟିର ପୁଅ ସେ ହେଇକିରି ଆଜି ଏ ପୁରୁଷ ଜାତିଙ୍କ ପାଇଁ ସେ ଗୋଟେ କଳଙ୍କ ସାଜିଛନ୍ତି। କିନ୍ତୁ ଏଠି ଆମେ ଦୃଢ଼ ଭାବରେ ତାଙ୍କୁ ନିନ୍ଦା କରୁଛୁ। ତୁରନ୍ତ ଏଠି ଆମେ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆମେ ଆଜି ଦାବି କରୁଛୁ, ଜୁଏଲ ଓରାମକୁ ତୁରନ୍ତ ଆରେଷ୍ଟ କରାଯାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଦଳ ନେଇନାହିଁ। ଦଳରୁ ବହିଷ୍କାର ପାଇଁ ମଧ୍ୟ ଅନେକ ଥର ଦାବି ବି ଉଠିଲାଣି, କିନ୍ତୁ ୟାରି ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯେଉଁଥିପାଇଁ ଯଦି ଆମେ ଦେଖିବା ରାଉରକେଲା କଂଗ୍ରେସ ପକ୍ଷରୁ ଇଏ ପ୍ରତିବାଦ କରାଯାଉଛି, ବିରୋଧାଭାସ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାଂସଦ ଜୁଏଲ ଓରାମଙ୍କ ନାଁରେ ଝିରପାଣି ଥାନାରେ ଯୁବତୀ ଅଭିଯୋଗ କରିବା ପରେ ଝିରପାଣି ଥାନାରେ ମାମଲା ରୁଜୁ କରାଯାଇଛି। ଜୁଏଲ ଓରାମଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଅନ୍ୟପକ୍ଷରେ ଆଜି କଂଗ୍ରେସ ଦଳ ପକ୍ଷରୁ ଏହି ଘଟଣାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି ଏବଂ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି ଏବଂ ସାଂସଦ ଜୁଏଲ ଓରାମଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି। ତା ସହିତ ବିଜେପି ଦଳରୁ ତାଙ୍କୁ ବହିଷ୍କାର କରିବା ଏବଂ ସେ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଆଜି ଦାବି କରାଯାଇଛି। ଏବଂ ଆଜି ଅପରାହ୍ନ 4ଟାରେ ମଧ୍ୟ ରାଉରକେଲା ସହରର ବିଶ୍ରା ଛକଠାରେ ସାଂସଦ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରାଯିବ ବୋଲିକି ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ସଭାପତି ଜର୍ଜ ତିର୍କୀ ସୂଚନା ଦେଇଛନ୍ତି। ଆମ ସହିତ ଜର୍ଜ ତିର୍କୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ ବର୍ତ୍ତମାନ ଏଇ ଘଟଣାରେ ଆପଣଙ୍କର ଦାବି କ'ଣ?
ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଘଟଣାଚକ୍ର ଘଟିଯାଇଛି, ଏଇଟା ସର୍ବାଗ୍ରେ ନିନ୍ଦନୀୟ। ଏଭଳିଆ ଗୋଟେ ଅଶାଳୀନ ବ୍ୟବହାର ଗୋଟେ ଆମର ଆଦିବାସୀ ଯୁବତୀ ପ୍ରତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ସାଂସଦ ଜୁଏଲ ଓରାମ ଯେଉଁ ଭଳିଆ କଲେ ଏବଂ ଏତଲା ମାନେ ମାମଲା ରୁଜୁ ହେଇଛି, ଏତଲା ଦାଖଲ କରାହେଇଛି ଏବଂ ଯେଉଁ ଭଳିଆ ଭାବରେ କୋହଭରା ସ୍ୱରରେ ସେ ଝିଅଟା କହୁଥାଏ, ସେ ବିଲକୁଲ ଆମେ ଗ୍ରହଣ କରିପାରୁନୁ। ଯେଉଁ ଭଳିଆ ଭାବରେ ଜୁଏଲ କରିଛି, ତାର ଦଣ୍ଡ ପାଇବା କଥା ଏବଂ ଯେହେତୁ ଥାନାରେ ଏଫଆଇଆର୍ ହେଇସାରିଲାଣି, ଆଉ ଇମିଡ଼ିଏଟ୍ ତଦନ୍ତ କରି, ତଦନ୍ତ କ'ଣ କରି, ଏଇଟା ଜଳ ଜଳ ସବୁ ପ୍ରମାଣ ଅଛି। ସେ କହୁଛି, ଝିଅଟା ନିଜେ କହୁଛି। ତା ପାଇଁକି ଆମର ଦାବି ହେଲା ସେ ଇମିଡ଼ିଏଟଲି ଇସ୍ତଫା ଦିଅନ୍ତୁ ସାଂସଦ ପଦରୁ, ନମ୍ବର 1। ନମ୍ବର 2, ତାଙ୍କର ଯିଏ ଅଛନ୍ତି ବିଜେପିର, ତାକୁ ବିଜେପିରୁ ବହିଷ୍କାର କରାଯାଉ ଏବଂ ତୃତୀୟ ଜିନିଷଟା ହେଲା ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିକି ଜେଲରେ ପୁରାଯାଉ, ନହେଲେ ହେବାର ନାହିଁ। ଗୋଟେ ଏକ୍ଜାମ୍ପଲାରୀ ଗୋଟେ ଆକ୍ସନ୍ ନ ନେଲେ ଏଭଳିଆ ଯେଉଁ କରାହେଉଛି, ସେଇଟା ମାନେ ସର୍ବାଗ୍ରେ ନିନ୍ଦନୀୟ। ଏବଂ ଝିଅଟା ଯାହା କହୁଛି, ୟା ପୂର୍ବରୁ ମଧ୍ୟ ଅନେକ ଝିଅ ସାଙ୍ଗରେ, ଅନେକ ମହିଳା ସାଙ୍ଗରେ ଏଇଭଳିଆ ଅଶାଳୀନ ବ୍ୟବହାର ସେ କରିଛନ୍ତି ଏବଂ ତାକୁ ଡରେ କେହି କହୁନଥିଲେ, ଯେହେତୁ ମନ୍ତ୍ରୀ ଥିଲେ, ଇଏ ଥିଲେ, ତା ପାଇଁ ଡରେ କହୁନଥିଲେ। କିନ୍ତୁ ତାଙ୍କ ଭିତରେ ଚର୍ଚ୍ଚା ହେଉଥିଲା ଯେ ଜୁଏଲଠୁ ଦୂରରେ ରହିବ। ଏସବୁ ଜିନିଷ ଯାହା କହୁଛି ଅତ୍ୟନ୍ତ କୋହଭରା ସ୍ୱରରେ ଯେଉଁ ଝିଅଟା, ମାନେ ତାଙ୍କର ଝିଅ ବୟସର ଝିଅଟା ଯାହା କହୁଛି, ତାର ଲାଗି ଏଇଟା ବିଲକୁଲ କ୍ଷମଣୀୟ ନୁହେଁ, ତାକୁ ଆରେଷ୍ଟ କରାଯାଉ। ଏବଂ 3 ନମ୍ବର ଥାନାରେ ଯେଉଁ ଝିଅ ବିରୁଦ୍ଧରେ ଏତଲା ଦିଆହେଇଛି, ଏଟା ଗୋଟେ ନିହାତି ଆଉ କୁଆଡ଼େ ସୋର୍ସ ପାଇଲାନି, କିଛି ନାହିଁ, ତା ବୋଲି ସେ ଭଙ୍ଗାରୁଜା କରିଛି। ତାଙ୍କ ନିଜ ଦପ୍ତରରେ ଭଙ୍ଗାରୁଜା କରିଛି, ଅଲଗା ଜାଗାରେ କରିନି। ସେ ନିଜେ ବିଜେପିର ମେମ୍ବର ଥିଲା, ତାଙ୍କ ଦପ୍ତର।
ଦେଖନ୍ତୁ, ଯେମିତି ଜର୍ଜ ତିର୍କି ଯାହା ସୂଚନା ଦେଉଥିଲେ, ତୀବ୍ର ନିନ୍ଦା କରାଯାଉଛି ଘଟଣାକୁ, ଜୁଏଲ ଓରାମକୁ ଗିରଫ କରିବା ପାଇଁ ଦାବି କରାଯାଉଛି, ସାଂସଦ ପଦରୁ ସେ ଇସ୍ତଫା ଦିଅନ୍ତୁ ଏବଂ ବିଜେପି ପାର୍ଟି ତାଙ୍କୁ ବହିଷ୍କାର କରୁ ବୋଲି ସେ ଦାବି କରୁଛନ୍ତି। ଏବଂ ଆଜି ଯାହା କାର୍ଯ୍ୟକ୍ରମ କଂଗ୍ରେସ ଦଳ ରହିଛି, ଆଜି ଅପରାହ୍ନ 4ଟା ବେଳେ ବିଶ୍ରା ଛକଟାରେ ମଧ୍ୟ କୁଶପୁତ୍ତଳିକା ଦାହ କରାଯିବ ଜୁଏଲ ଓରାମଙ୍କର, ଯାହା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କି ସୂଚନା ଦେଉଛନ୍ତି।
ଓକେ, ଅପରାହ୍ନରେ କୁଶପୁତ୍ତଳିକା ଦାହ କରାଯିବ ଜୁଏଲ ଓରାମଙ୍କର। ଏଇଭଳି ଅଭିଯୋଗ ଆସିବା ପରେ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ ଏବଂ ଦଳ ତରଫରୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କିମ୍ବା ତାଙ୍କୁ ଦଳରୁ ବହିଷ୍କାର କରାଯାଇ ନାହିଁ, ତାକୁ ନେଇ ଏ ପ୍ରତିବାଦ କରୁଛି କଂଗ୍ରେସ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜଣେ ମହିଳାଙ୍କ ଭଳି ମହିଳାଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା, ମହିଳାଙ୍କୁ ଏଭଳି ବ୍ୟବହାର କରିବା, ତାକୁ ଦୃଢ଼ ଭାଷାରେ ନିନ୍ଦା କରୁଛି କଂଗ୍ରେସ ଏବଂ ଏ ପ୍ରତିବାଦ, ଏ ବିରୋଧ ସବୁଆଡ଼େ ମଧ୍ୟ ତେଜିବାରେ ଧୀରେ ଧୀରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।